ଝାଡ଼ଖଣ୍ଡ ଦୁମକାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ, ଜଣେ ଯବାନ ଶହୀଦ, 4 ଜଣ ଆହତ। ସର୍ଚ୍ଚ ଅପରେସନ ଜୋରଦାର। ବିହାରରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ମନ୍ତ୍ରୀ ଭାବେ ଶପଥ ନେଲେ ଜେଡିୟୁର 8 ବିଧାୟକ। ମନ୍ତ୍ରିମଣ୍ଡଳରେ ବିଜେପି ଏଲଜେପିକୁ ମିଳିଲାନି ସ୍ଥାନ। ମୋଦି ସରକାରଙ୍କ ତ୍ରିଭାଷୀ ପ୍ରସ୍ତାବକୁ ତାମିଲନାଡୁର ବିରୋଧ, ପ୍ରତ୍ୟାଖ୍ୟାନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ ଅଣହିନ୍ଦୀ ରାଜ୍ୟରେ ହିନ୍ଦୀ ଭାଷା ବ୍ୟବହାର ଲଦି ଦେବା ଅନୁଚିତ। ଢେଙ୍କାନାଳରେ ପହଞ୍ଚିଲା ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତ୍ୟେଷ୍ଟି। ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଚାଞ୍ଚଲ୍ୟ, ପେଟି ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନକୁ ହରାଇଲା ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡଠାରୁ ଶ୍ରୀଲଙ୍କା ପରାସ୍ତ। ଆଜି ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର।